ଓଡ଼ିଆ ଇଗ୍ନୋ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବଲାଙ୍ଗୀରର ରାଣୀପୁର ଝରିଆଲ ବିଷୟରେ ଜାଣିବା, ଯେଉଁଠିକି ଶୈବ, ଶାକ୍ତ, ବୈଷ୍ଣବ ଧର୍ମର ସମ୍ମିଳିତ ଏକାଠି ସମସ୍ତେ ସେଠାରେ ପୂଜା କରନ୍ତି ଏବଂ ସେଇଠାରେ ଶୈବ, ଶାକ୍ତ, ବୈଷ୍ଣବ ଧର୍ମର ସଂସ୍କୃତିର ସମ୍ମିଳନ ମଧ୍ୟ ଦେଖାଯାଇଥାଏ। ଏବେ ସମୟ ନଷ୍ଟ ନକରି ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଣୀପୁର ଝରିଆଲ ହେଉଛି ପ୍ରାଚୀନ କୀର୍ତ୍ତିରାଜ ଥିବା ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ଦୁଇଟି ଗାଁ। ଏଠାରେ ବୌଦ୍ଧ, ଶୈବ, ଶାକ୍ତ ଓ ବୈଷ୍ଣବ ଧର୍ମର ପ୍ରାଚୀନ କୀର୍ତ୍ତି ରହିଅଛି। ରାଣୀପୁର ଝରିଆଲର 2 ବର୍ଗକିଲୋମିଟର ପଥର ଶଯ୍ୟା ଉପରେ 51 ଗୋଟି ବିଭିନ୍ନ ଆକୃତି ଓ ଉଚ୍ଚତାର ଦେଉଳମାନ ଅଛି। ଏଠାରେ 64 ଯୋଗିନୀ ମନ୍ଦିର, ସୋମେଶ୍ୱର ମନ୍ଦିର, ଇନ୍ଦ୍ରଲାଠ ମନ୍ଦିର ସେଥିମଧ୍ୟରୁ ପ୍ରଧାନ। ସୋମେଶ୍ୱର ସାଗର କୂଳରେ ସୋମେଶ୍ୱର ମନ୍ଦିର ଅବସ୍ଥିତ। ଏହା ସୋମତୀର୍ଥ ନାମରେ ଜଣାଶୁଣା। ତୃତୀୟ ଚତୁର୍ଥ ଶତାବ୍ଦୀରେ ପୁରାଣରେ ସୋମତୀର୍ଥର ଉଲ୍ଲେଖ ମଧ୍ୟ ରହିଅଛି। କଳାହାଣ୍ଡି ଜିଲ୍ଲାର ସୀମା ନିକଟବର୍ତ୍ତୀ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଅଧୀନରେ ରାଣୀପୁର ଝରିଆଲ ଅବସ୍ଥିତ। ବଲାଙ୍ଗୀର ଜିଲ୍ଲାର ସିନ୍ଧେକେଲାଠାରୁ ଏହାର ଦୂରତା ପ୍ରାୟ 7 କିଲୋମିଟର। ଗଗନ ଶିବ ନାମରେ ଜଣେ ଶୈବାଚାର୍ଯ୍ୟ ସୋମେଶ୍ୱର ମନ୍ଦିର ସୋମବଂଶୀ ରାଜତ୍ୱ ସମୟରେ ଅଷ୍ଟମ ଶତାବ୍ଦୀରେ ନିର୍ମାଣ କରିଥିଲେ। ମନ୍ଦିର ଭିତରେ ଏକ ଶିଳାଲେଖରେ ସୋମତୀର୍ଥଙ୍କ ସହିତ ଗଗନ ଶିବଙ୍କର ନାମ ଉଲ୍ଲେଖ ରହିଅଛି। 1874ରୁ 75 ମସିହାର ପ୍ରତ୍ନତତ୍ତ୍ୱବିତ୍ ଜେଡି ବେଗଲାର ରାଣୀପୁର ଝରିଆଲର 57 ଗୋଟି ମନ୍ଦିର ଥିବା ଉଲ୍ଲେଖ କରିଛନ୍ତି। ତାଙ୍କ ଗଣନା ଅନୁସାରେ ଅଷ୍ଟମ ଶତାବ୍ଦୀରେ 120ଟି ଦେଉଳ ତୋଳାଯାଇଥିଲା। କାଳକ୍ରମେ ସେଗୁଡ଼ିକୁ ଧ୍ୱଂସ ପାଇ ଆଉ ବାକିତକ ବଳିଅଛି। ସୋମବଂଶୀ ଶାସନ କାଳରେ ଅଷ୍ଟମ ଶତାବ୍ଦୀରେ ଏହି ଦେଉଳମାନ ତୋଳାଯାଇଥିବାର ସେ ଉଲ୍ଲେଖ କରିଛନ୍ତି। ଐତିହାସିକ କେଦାରନାଥ ମହାପାତ୍ର ଏହି ଦେଉଳମାନଙ୍କୁ 650 ଖ୍ରୀଷ୍ଟାବ୍ଦରୁ 950 ଖ୍ରୀଷ୍ଟାବ୍ଦ ମଧ୍ୟରେ ନିର୍ମାଣ ହୋଇଥିବାର ଅନୁମାନ କରିଛନ୍ତି। ରାଣୀପୁର ଝରିଆଲ 64 ଯୋଗିନୀ ମନ୍ଦିର ଅନ୍ୟାନ୍ୟ 4 ଯୋଗିନୀ ମନ୍ଦିର ମଧ୍ୟରୁ ଅନ୍ୟତମ। ଅନ୍ୟ 3ଟି ଯୋଗିନୀ ମନ୍ଦିର ଭୁବନେଶ୍ୱର ପାଖ ହୀରାପୁର, ଖଜୁରାହୋ ଓ ଜବଲପୁର ପାଖ ବେରାଘାଟରେ ଅବସ୍ଥିତ। ଛାତବିହୀନ ଗୋଲାକାର ଦେଉଳ ମଝିରେ ଶିବ ମୂର୍ତ୍ତି ରହିଛି। ଏହି ଶିବ 6ଟି ହାତ ବିଶିଷ୍ଟ। ଦେଉଳର କାନ୍ଥ ଖୋପରେ ଯୋଗିନୀ ମୂର୍ତ୍ତି ରହିଛି। ଯୋଗିନୀ ଦେଉଳର ତନ୍ତ୍ର ପୂଜାର ସୂଚନା ମିଳେ। ଷଷ୍ଠ ସପ୍ତମ ଶତାବ୍ଦୀର ଭାରତରେ ତନ୍ତ୍ର ପୂଜାର ଉତ୍ଥାନ ସମୟରେ ଏହି ମନ୍ଦିର ନିର୍ମାଣ ହୋଇଥାଇପାରେ ବୋଲି ଅନୁମାନ କରାଯାଏ। ରାଣୀପୁର ଝରିଆଲ ଯୋଗିନୀ ମନ୍ଦିରଠାରୁ 100 ମିଟର ଦୂରରେ ପୋଡ଼ାଇଟାରେ ନିର୍ମିତ ଇନ୍ଦ୍ରଲାଠ ମନ୍ଦିର ରହିଛି। ଏହି ଦେଉଳ ଶିଖର ଉଚ୍ଚତା ପ୍ରାୟ 60 ଫୁଟ। ଏକ ଉଚ୍ଚ ପଥର ପୀଢ଼ ଉପରେ ଏହା ମନ୍ଦିର ଛିଡ଼ା ହୋଇଛି। ଏହି ମନ୍ଦିର ପ୍ରଥମେ ବିଷ୍ଣୁ ମନ୍ଦିର ଥିଲା ଓ ପରେ ଏହି ମନ୍ଦିର ଶିବ ଉପାସନା ଆରମ୍ଭ ହେଲା ବୋଲି ଐତିହାସିକମାନେ ମତ ଦେଇଅଛନ୍ତି। ଓଡ଼ିଶାର ଅନ୍ୟ କେଉଁଠି ପୋଡ଼ାଇଟାରେ ନିର୍ମିତ ଏତେ ବଡ଼ ମନ୍ଦିର ଦେଖିବାକୁ ମିଳେ ନାହିଁ। ସୋମେଶ୍ୱର ଶିବ ମନ୍ଦିର ପାଖାପାଖି ପଥର ଉପରେ ଖୋଦିତ ପଦଚିହ୍ନ ଦେଖିବାକୁ ମିଳେ। ଐତିହାସିକ ମତରେ ପଦଚିହ୍ନ ବୌଦ୍ଧ ଧର୍ମ ସହିତ ସମ୍ବନ୍ଧିତ। ରାଣୀପୁର ଝରିଆଲର ଏକଦା ବୌଦ୍ଧ ଧର୍ମର ଏକ ସାଂସ୍କୃତିକ କେନ୍ଦ୍ର ଥିଲା। ରାଣୀପୁର ଗ୍ରାମରେ ଏକ ପ୍ରାଚୀନ ବୌଦ୍ଧ ମୂର୍ତ୍ତି ମଧ୍ୟ ଆବିଷ୍କୃତ ହୋଇଛି। ପ୍ରଶାସକ ଏ.ଏନ୍. ତିୱାରୀ ରାଣୀପୁର ଗାଁର ଏକ ଶିମୁଳି ଗଛ ମୂଳରେ ପୂଜା ପାଉଥିବା ବୁଦ୍ଧ ମୂର୍ତ୍ତିଙ୍କ ସାମ୍ନାରେ ହେଉଥିବା ବଳି ପ୍ରଥାକୁ ବନ୍ଦ କରାଇଥିଲେ। ସେଠାରୁ ବୁଦ୍ଧ ମୂର୍ତ୍ତିକୁ ଅଣାଇ ଇନ୍ଦ୍ରଲାଠ ମନ୍ଦିରରେ ରଖାଇଥିଲେ। ଅଧୁନା ମନ୍ଦିରରେ ଗୋଟିଏ କୋଣରେ ସେହି ବୁଦ୍ଧ ମୂର୍ତ୍ତି ଉପାସିତ। ବୁଦ୍ଧଙ୍କୁ ସ୍ଥାନୀୟ ଅଧିବାସୀ ଭୀମା ଦେବତା ଭାବେ ପୂଜା କରୁଥିଲେ ଅନ୍ଧବିଶ୍ୱାସରେ। ଏଠାରେ ସୋମେଶ୍ୱର ମନ୍ଦିରରେ ଥିବା ପଦଚିହ୍ନ ରାମ ଓ ସୀତାଙ୍କର 14 ବର୍ଷର ବନବାସ ସମୟରେ ରାଣୀପୁର ଝରିଆଲକୁ ଆଗମନ ସମ୍ପର୍କରେ ଅଧିବାସୀମାନେ ଓ ସ୍ଥାନୀୟ ପୂଜକମାନେ ବିଶ୍ୱାସ କରନ୍ତି। କିନ୍ତୁ କେତେକ ଐତିହାସିକକାର ଏହି ପାଦଚିହ୍ନକୁ ବୌଦ୍ଧ ଧର୍ମ ସହିତ ମିଳାଇ ପକାଇଥାନ୍ତି। ଏଠାରେ ବିଭିନ୍ନ ଉପାସନା ସ୍ଥଳରେ ପଶୁ ବଳି ପକାଯାଏ। ପ୍ରତିବର୍ଷ ଭବାନୀପାଟଣା ମାଣିକେଶ୍ୱରୀ, ପାଟଣାଗଡ଼ର ପାଟଣେଶ୍ୱରୀ ଏବଂ ଶୁଳିଆ ଯାତ୍ରାରେ ହଜାର ହଜାର ପଶୁ ବଳି ପଡ଼ିଥାଏ। ବଲାଙ୍ଗୀର ଜିଲ୍ଲାର ତୁଷୁରା ପୋଲିସ ଷ୍ଟେସନ ଅଧୀନରେ ଖଇରାଗଡ଼ ଗାଁରେ ଶୁଳିଆ ଯାତ୍ରାରେ ଓଡ଼ିଶାର ହାଇକୋର୍ଟର ନିର୍ଦ୍ଦେଶ ଓ ପ୍ରଶାସନ 144 ଧାରାକୁ ଅବମାନନା କରି ହଜାର ହଜାର ମଇଁଷି, ବୋଦା, ମେଣ୍ଢା, କୁକୁଡ଼ା ବଳି ପଡ଼ିଥାଏ। 1974 ଓ 75 ମସିହାର ପ୍ରଶାସକ ଏ.ଏନ୍. ତିୱାରୀ ରାଣୀପୁର ଆସିଥିଲେ। ସେ ଦେଖିଲେ ରାଣୀପୁର ଗାଁରେ ଏକ ଶିମୁଳି ଗଛ ମୂଳରେ ବୁଦ୍ଧ ମୂର୍ତ୍ତି ପୂଜା ପାଉଥିଲା ଏବଂ ସେ ବୁଦ୍ଧ ମୂର୍ତ୍ତି ସାମ୍ନାରେ ପଶୁ ବଳି ପଡ଼ୁଥିବା ଦେଖିବାକୁ ପାଇଥିଲେ। ମୁଁ ପୂର୍ବରୁ ମଧ୍ୟ କହିଥିଲି। ବୁଦ୍ଧଙ୍କୁ ସ୍ଥାନୀୟ ଲୋକେ ଭୀମା ଦେବତା ଭାବେ ପୂଜା କରି ଭଲ ବର୍ଷା ହେବା ପାଇଁ ପଶୁ ବଳି ପକାଉଥିଲେ। ବଳି ରକ୍ତରେ ଭୀମା ଦେବତା ସନ୍ତୁଷ୍ଟ କରିବାର ବିଧି ଏଠାରେ ରହିଛି। କୌଣସି ଶିଶୁ କିମ୍ବା ମହିଳାଙ୍କୁ ଜ୍ୱର ହେଲେ ସେଠାରେ ଲୋକମାନେ ଭାବନ୍ତି କି ତାଙ୍କ ଉପରେ ପ୍ରେତ ଗ୍ରାସି ଯାଇଛି। ତେଣୁକରି ସେଠାରେ ମନ୍ଦିର ପ୍ରାଙ୍ଗଣରେ ପୂଜାରୀ କୁକୁଡ଼ା ବଳି ପକାଇ ଶିଶୁ କିମ୍ବା ମହିଳା ଶରୀରରୁ ପ୍ରେତ ଛଡ଼ାଇଥାଏ। ଏହିଭଳି ସବୁ ଅନ୍ଧବିଶ୍ୱାସ ସେଠାରେ ରହିଥିଲା। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।